ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଆଉ ଖୁସିରେ ପୁରା ବିନ୍ଦାସରେ ଥିବେ। ଆଉ ଏବେ ମାନେ ଟାଇମ୍ ମୋର ଖରାପ ଚାଲିଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଆଉ ଯେଉଁଟା ଡ୍ରାଫ୍ଟରେ ଥିଲା, କାଲି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ବ୍ୟସ୍ତ ଆକ୍ଚୁଆଲି, ମୋ ଝିଅର ଆକ୍ସିଡେଣ୍ଟ ହେଇଛି, ସମସ୍ତେ ଜାଣିଥିବେ ପ୍ରାୟ। ଆଉ ସେଥିପାଇଁ ତାର କେୟାର ନେବାକୁ ପଡ଼ିବ। ଆଉ ତାକୁ ସିଏ ଜମା କିଛି କରେଇ ବି ମୋତେ ଦେଉନି। ଇଭେନ୍ ମୁଁ ରୋଷେଇ ବି କରିପାରୁନି, ଏମିତିକି ମୁଁ ରୋଷେଇ କରିପାରୁନି। ଆଉ ଆଜି ଭାବିଲି ଟିକେ, କାଲି ବି ତାକୁ ହସ୍ପିଟାଲ ନେଇକି ଯିବାର ଥିଲା, କାହିଁକିନା ଡ୍ରେସିଂ ସବୁ ହେଲା। ଆଉ ତା ପାପା ସାଙ୍ଗରେ ସେ ଯାଉଥିଲା, ସ୍କୁଟିରେ ଆକ୍ସିଡେଣ୍ଟ ହେଲା। ତ ଏମିତି ସବୁ ଚାଲିଛି ଟାଇମ୍। ତ ଭିଡ଼ିଓକୁ ଆଉ କିଏ ପଚାରୁଛି, ଆଗେ ଫ୍ୟାମିଲି। ଆଉ କାହା ଭିଡ଼ିଓ ବି ମୁଁ ଦେଖିପାରୁନି, କାହା ଏଲବିରେ ବି ମୁଁ ସେମିତି ବି ଯାଇପାରୁନି, କାହିଁକିନା ମନ ଭଲ ରହିଲେ ସିନା ସବୁକିଛି ଖୁସିରେ ଖୁସିରେ କରିବାକୁ ପଡ଼ିବ। ମାଇଣ୍ଡଟା ତ ଠିକ୍ ରହୁନି। ଆଉ ମୁଁ ମାନେ ଝିଅକୁ ଦେଖିଲେ ମୋ ମନ କ'ଣ ହେଉଛି, ମୁଁ ମାନେ ଜାଣିକି ଭଗବାନ, ମୁଁ ମାନେ କ'ଣ କହିବି, ମାନେ ମୋ ଛୁଆ ଉପରେ ଜାଣିକି କାହାର ନଜର ଲାଗିଗଲା। କାହିଁକିନା ଆମେ ରହୁ ତିନିତାଲା ଉପରେ। ମୁଁ 5 ବର୍ଷ ହେଲାଣି ମୋ ଝିଅକୁ ମୁଁ ରଖିଛି ଏକୁଟିଆ। ଏ ସିଢ଼ିରେ ବି ସାଇଡ଼୍ରେ ବାଉଣ୍ଡ୍ରି ନାହିଁ, ହେଲେ ବି ମୋ ଛୁଆ ଦିନେ ପଡ଼ିନି। 10 ଥର ତଳକୁ ଉପରକୁ ଆସେ। କେମିତି କ'ଣ ସିଚୁଏସନ୍ ହେଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ କେଉଁ ଗାଡ଼ି ଦେହରେ ବି ଏମିତି ଗାଡ଼ି କି ଗାଡ଼ି ନେଇକି ବାଡ଼ା ହେଇନି, ସେମିତି ନର୍ମାଲି ହେଲା। ସେଇଥିରେ ଛୁଆର ମୁଣ୍ଡ ଫାଟି, ହାତ ଇଞ୍ଜୁର୍ଡ଼ ହେଇ, ନାକ। ତ ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଲା ବୋଲି ମୁଁ ଅଫ୍ କରିଦେଇଥିଲି ସେତେବେଳେ ଭିଡ଼ିଓ। ତ ଏମିତି ଛୁଆ ଦେହ ଭଲ ନାହିଁ ଜମା, ମୋତେ କିଛି ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା ତାର କ'ଣ ହେଇଛି, କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜଣ ବି ମୋତେ ପଚାରୁଛନ୍ତି କ'ଣ ହେଇଛି ଝିଅର। ଆଉ ମୋର ପେସେନ୍ସ ନାହିଁ କାହାର ଇଏ ଆନ୍ସର୍ ଦେବା ପାଇଁ, କମେଣ୍ଟର ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଝିଅର କ'ଣ ହେଇଛି। ଆଉ ରୋଷେଇ ବସେଇବି ଏବେ, ବର୍ଷା ବି ବହୁତ ଜୋର ଆସି ପକେଇଲାଣି। ଦେଖିବା, ଆଜିର ଭିଡ଼ିଓ ଦେଖନ୍ତୁ। I Hope ଆପଣମାନଙ୍କୁ ଭଲ ଲାଗିବ କି କ'ଣ, ମୁଁ ତ ସେଇଟା କହିପାରିବିନି, କାହିଁକିନା ଦୁଃଖର ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଝିଅକୁ ଟିକେ ଦେଖି ନିଅନ୍ତୁ ସମସ୍ତେ, ଆଉ କ'ଣ ହେଇଛି। ଆପଣମାନେ ବହୁତ ଜଣ ପଚାରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ପଚାରୁଛନ୍ତି ବି, କାହିଁକିନା ଗୋଟେ ୟୁଟ୍ୟୁବରେ ଆସିକି ଗୋଟେ ସମସ୍ତଙ୍କ ସହିତ ଫ୍ରେଣ୍ଡ ହେଇଯାଇଛି, ମାନେ ଗୋଟେ ନିଜ ଲୋକ ବାଗିଆ ସମସ୍ତେ ଟ୍ରିଟ୍ କରୁଛନ୍ତି। ତ ସେଥିପାଇଁ ବି ବହୁତ ଖୁସି ମୁଁ। ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ବି କମେଣ୍ଟ ଦେଉଛନ୍ତି କି ଛୁଆ ଜଲ୍ଦି ଠିକ୍ ହେଇଯିବ। ତ ଦେଖନ୍ତୁ ତାକୁ ନା ଏଇଠି ଦେଖୁଛନ୍ତି ନା, ତାର ଏଇଠି ମୁଣ୍ଡରେ ବାଜି ଯାଇଛି ଜୋରିକି, ଆଉ ନାକରେ ବି ଟିକେ କମିଗଲାଣି। ଆଜିକି 4 ଦିନ ହେଇଗଲାଣି। ତ ସେଥିପାଇଁ ଆଙ୍ଗୁଠିଟା ଧନ ଦେଖିଦେଲି ତ ହାତରେ ବି। ତ ଏମିତି ଫ୍ରେଣ୍ଡସ୍, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ଦେଖନ୍ତୁ ଆରମ୍ଭ ହେଇଗଲା ସକାଳୁ ସକାଳୁ। ଯାହା ବି ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଭାତ ସରିଗଲା। ଆଉ ଭାତ ବନେଇ ସାରିକି କ'ଣ କଲି ନା, ଇସୁକୁ ଖୁଆଇଦେଲି। ଆଉ ଖାଇସାରିଲା ଯେମିତି, ମୁଁ ଏବେ ତେଲ ଗରମ କରିଛି, ଟିକେ ତା ପାଦରେ ଘଷିଦେବି, କାହିଁକିନା ଭଲ ଲାଗୁନି, ଶୋଇଛି ଛୁଆଟା ମୋର। ଜ୍ୱର ଏବେ ତ କମିଯାଇଛି। ଆଉ ତାକୁ ଟିକେ ଘଷିଦିଏ, କେମିତି ଶୋଇଛି। ଦେଖନ୍ତୁ କେମିତି ଶୋଇଛି। ଆଉ ସିଏ ପୁରା ଆକ୍ଟିଭ୍, ସିଏ ସବୁବେଳେ ଖେଳୁଥାଏ। ମୋତେ ଜମା ସେଥିପାଇଁ ଭଲ ଲାଗୁନି। ଯାହା ହଉ ଭଗବାନଙ୍କ ଦୟାରୁ ଏବେ ଜ୍ୱରଟା ନାହିଁ। ତ ଯାଉଛି ତାକୁ ଏବେ ଟିକେ ତେଲ ମାଲିସ କରିଦିଏ, ତାକୁ ଟିକେ ଭଲ ଲାଗିବ, ଟିକେ ବେଟର୍ ଫିଲ୍ ହେବ, ଶୋଇବ ଆଉ ଟିକେ। ଧନ ଦେଖା, ତେଲ ଘଷିଦିଏ। ତ ତାପରେ କ'ଣ ସବଜି ବନେଇବି କିଛି ଡିସାଇଡ଼୍ କରିପାରୁନି, ଦେଖିବା କ'ଣ ବନେଇ।